ମେଳାରେ ରହିଛି ଏସ୍ଏଚ୍ଜି ସହ 120 ମହିଳା। ଯୋଗଦେଲେ କ୍ରିକେଟ ତାରକା ଇରଫାନ ପଠାନ। 12 ପର୍ଯ୍ୟନ୍ତ ଫ୍ୟାଶନ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା। ଆରମ୍ଭ ହେଲା ଫ୍ୟାଶନ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା। ଆଇଏନ୍ଡବ୍ଲ୍ୟୁଇସି ମହିଳା ବାଣିଜ୍ୟ ମେଳାର ସଫଳତା ପରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ମହିଳା ଉଦ୍ୟୋଗୀ ପରିଷଦର ମିଳିତ ସହଯୋଗରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଫ୍ୟାଶନ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା। ପଟିଆସ୍ଥିତ ପେଟ୍ରୋନେକ୍ସ ଗ୍ରାଉଣ୍ଡରେ ଆରମ୍ଭ ହୋଇଥିବା ଏହି ମେଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରି ନିଜର ଶୁଭକାମନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଆଇଏଏସ୍ ତଥା ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ଓ ହ୍ୟାଣ୍ଡିକ୍ରାଫ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଅରବିନ୍ଦ ପାଢ଼ୀ, ଏମ୍ଏସ୍ଏମ୍ଇଡିଏଫ୍ ଓ କଟକର ଯୁଗ୍ମ ନିର୍ଦ୍ଦେଶକ ପବନ ଗୁପ୍ତା, ବୟନିକାର ପରିଚାଳନା ନିର୍ଦ୍ଦେଶକ ଶ୍ୟାମ ଭକ୍ତି ମିଶ୍ର, ୟୁଭକ୍ସ ବିଲ୍ଡର ପ୍ରା ଲିଡର ସହ ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ କଳିଙ୍ଗ କେଶରୀ ରଥ, ଅରୁନ୍ଧତୀ ଜୁଏଲର୍ସ ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର, ସହ ଆବାହକ ତନୟା ପଟ୍ଟନାୟକ, କୋର୍ ମେମ୍ବର ପ୍ରୀତି ପଲ୍ଲବୀ ପଟ୍ଟନାୟକ, ଆଞ୍ଚଳିକ ମୁଖ୍ୟ ଆଇଆଇସି ଓଡ଼ିଶା କାଉନସିଲର ଜେପି ପାଲ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଭାରତୀୟ କ୍ରିକେଟର ଇରଫାନ ପଠାନ। ତାଙ୍କର ପ୍ରେରଣାଦାୟକ ବକ୍ତୃତା ଉପସ୍ଥିତ ଦର୍ଶକଙ୍କୁ ସେଠାରେ ବାନ୍ଧି ରଖିଥିଲା। ସେହିପରି ଭୁବନେଶ୍ୱର ସୁପର ବାଇକର ବ୍ଲକର ର୍ୟାମ୍ପ ଶୋରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଶୋ ଷ୍ଟପର ଭାବରେ ଦେଖିବାକୁ ମିଳିଥିଲା। ଏହା ସହିତ ଆଇସିସି କୋର୍ ମେମ୍ବର ପଦ୍ମିନୀ ପାଣିଗ୍ରାହୀ, କଣ୍ଠଶିଳ୍ପୀ ସୁସ୍ମିତା ଦାସ, ବର୍ଣ୍ଣାଳୟ ହୋତାଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ମନମୁଗ୍ଧ ଥିଲା। ଅଲିଉଡ ଅଭିନେତ୍ରୀ ଶିବାନୀ, ଶୀତଲ, ଭୂମିକା, ଦେବଯାନୀ, ପୁନମ, ପାର୍ଥ ସାରଥୀ, ସୁଭାଶିଷ ଶର୍ମା ଉପସ୍ଥିତ ଥିଲେ। ଏହା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଫ୍ୟାଶନ, ହ୍ୟାଣ୍ଡଲୁମ୍, ଜୀବନଶୈଳୀ, ବ୍ୟବସାୟ କ୍ଷେତ୍ରରେ 120ରୁ ଅଧିକ ଉଦ୍ୟୋଗୀଙ୍କ ଷ୍ଟଲ୍ ଖୋଲାଯାଇଛି। ବିଶେଷ ଭାବେ ଏସ୍ଏଚ୍ଜି ମହିଳାମାନଙ୍କ ଷ୍ଟଲ୍ ଏଠାରେ ସ୍ଥାପନ କରାହୋଇଛି। ମହିଳା ଉଦ୍ୟୋଗୀଙ୍କ ଷ୍ଟଲ୍ରେ ସେମାନଙ୍କ ଉତ୍ପାଦ ପ୍ରଦର୍ଶିତ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଏହି ମେଳାରେ ଓଡ଼ିଶାର ଡିଜାଇନରମାନଙ୍କ ସହିତ ବିଭିନ୍ନ ପ୍ରକାର ଡିଜାଇନ ପ୍ରଦର୍ଶିତ କରୁଥିବା 30ଟିରୁ ଅଧିକ ଫ୍ୟାଶନ ଶୋ ମଧ୍ୟ ପ୍ରଦର୍ଶିତ କରାଯିବ। ଏଥିରେ ଶିଶୁ, ମା, ମଡେଲ ଭାଗ ନେଇ ନିଜର ପାରଦର୍ଶିତା ଜଲବା ଦେଖାଇବେ। ଏହି 5 ଦିନ ବ୍ୟାପୀ ଚାଲିବାକୁ ଥିବା ମେଳାରେ ବଲିଉଡ ଫ୍ୟାଶନ ଡିଜାଇନର ମନୀଷ ମଲହୋତ୍ରା, ବଲିଉଡ ଅଭିନେତ୍ରୀ ଦିଆ ମିର୍ଜା, ଅଭିନେତା ଜୈଦ ଖାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। Bureau report, metro TV Odisha.